ଶର୍ମା। ୩୦୦ କୋଟି ଟଙ୍କା ଫିଲ୍ମର ହିରୋଇନ ପିନ୍ଧିଲେ ୧୫ ଟଙ୍କିଆ ଶାଢ଼ୀ। ଆଉ ଏବେ ସୋସିଆଲ ମିଡିଆରେ ଅଦାଙ୍କୁ ନେଇ ଚର୍ଚ୍ଚା ଜୋର। ଆଜ୍ଞା ହଁ, ଲୋକପ୍ରିୟ ଚଳଚ୍ଚିତ୍ର ଦ କେରଲା ଷ୍ଟୋରିର ଅଭିନେତ୍ରୀ ଆଦା ଶର୍ମା ୧୫ ଟଙ୍କିଆ ଶାଢ଼ୀ ପିନ୍ଧି ଏବେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ମୁମ୍ବାଇର ଏକ କ୍ୟାଫେ ବାହାରେ ସେ ନଜର ଆସିଥିଲେ, ଯେଉଁଠି ସେ ଏକ କମଳା ରଙ୍ଗର ପ୍ରିଣ୍ଟେଡ୍ ସିଫନ୍ ଶାଢ଼ୀକୁ ମଲ୍ଟି କଲର ପଫ୍ ବ୍ଲାଉଜ୍ ସହିତ ସୁନ୍ଦର ଭାବରେ ପ୍ଲିଟ୍ସ କରି ପିନ୍ଧିଥିଲେ। ସେହି ସମୟରେ ଜଣେ ମହିଳା ତାଙ୍କୁ ଅଟକାଇ ତାଙ୍କ ଶାଢ଼ୀର ମୂଲ୍ୟ ପଚାରିଥିଲେ। ଅଦା କହିଲେ, ପ୍ରକୃତରେ ଏହି ଶାଢ଼ୀର ମୂଲ୍ୟ ମାତ୍ର ୧୫ ଟଙ୍କା, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁଠି ବଲିଉଡ ନାୟିକାମାନେ ଏକ୍ସପେନ୍ସିଭ୍ ଡିଜାଇନର ଡ୍ରେସ୍ ନ ପିନ୍ଧିଲେ ଘରୁ ବାହାରନ୍ତିନି, ସେଠି ଅଦା ଶର୍ମା ମାତ୍ର ୧୫ ଟଙ୍କାର ଶାଢ଼ୀ ପିନ୍ଧି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେ କହିଛନ୍ତି, ଏହା କୌଣସି ଡିଜାଇନର ଶାଢ଼ୀ ନୁହେଁ, ବରଂ ମୋ ଜେଜେମାଙ୍କ ଶାଢ଼ୀ। ଆଉ ବାସ୍ ତାପରେ ଖୁବ୍ କମ୍ ସମୟରେ ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଗଲା। ନିଜର ଏହି ସିମ୍ପଲ ଅନ୍ଦାଜ ପାଇଁ ସେ ଫ୍ୟାନ୍ସଙ୍କ ପ୍ରଶଂସା ସାଉଁଟିଛନ୍ତି। ଫ୍ୟାନ୍ସମାନେ ନିଜ ପ୍ରତିକ୍ରିୟା ରଖି ଲେଖିଛନ୍ତି, ଆଗକାଳର କଥା ହିଁ କିଛି ଅଲଗା ଥିଲା, ଏବେ ଆଉ ସେସବୁ ନାହିଁ। ତ ଆଉ କିଏ ଲେଖିଛି, ନିଜର ଏମିତି ପରିଚୟ ବନାଅ କି ୧୫ ଟଙ୍କାର ଶାଢ଼ୀ ବି ୧୫ ଲକ୍ଷର ଲାଗିବ। ତେବେ ଅଦାଙ୍କ ଅଭିନୀତ ଦ କେରଲା ଷ୍ଟୋରି ବକ୍ସ ଅଫିସରେ ୩୦୦ କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। ଏହି ଫିଲ୍ମରେ ନିଜର ଦମଦାର ଅଭିନୟ ମାଧ୍ୟମରେ ସେ ଫ୍ୟାନ୍ସଙ୍କ ହୃଦୟ ଜିତିଥିଲେ। ବର୍ତ୍ତମାନ ସେ ବସ୍ତର ଦି ନକ୍ସଲ ଷ୍ଟୋରିରେ ନଜର ଆସିଛନ୍ତି। ତେବେ ୨୦୦୮ ମସିହାରେ ଅଦା ଏକ ହରର ଫିଲ୍ମ 1920 ମାଧ୍ୟମରେ ବଲିଉଡରେ ନିଜ ଡେବ୍ୟୁ କରିଥିଲେ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।